ତୁହାକୁ ତୁହା ବର୍ଷା ହେଉଛି, ଶୀତ କାକର ମଧ୍ୟ ପଡ଼ୁଛି। ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍ବାସ୍ଥ୍ୟ ମିତ୍ର। ଏଠାରେ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ସମସ୍ତଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇ ଯେଉଁ ମୂଷଳକାୟ ବର୍ଷା ହେଉଥିଲା, ତାରି ଭିତରେ ବି ଭିଜି ଭିଜିକି ଏମାନେ ଆନ୍ଦୋଳନରତ ରହିଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି। ଯେଉଁଭଳି ଭାବରେ ଏମାନଙ୍କୁ ଛଟେଇ କରାଯାଇଛି ତା ବିରୋଧରେ ଆନ୍ଦୋଳନ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ଛଟେଇ ପ୍ରକ୍ରିୟା କାହିଁକି ହେଲା, କାହିଁକି ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ପୁଣି ଏମାନଙ୍କୁ ନିଯୁକ୍ତିରୁ କାହିଁକି ବହିଷ୍କୃତ କରାଗଲା, ଆଉ ଏବେ ବହିଷ୍କୃତ ପରେ ଏମାନଙ୍କର ଭବିଷ୍ୟତ କ'ଣ ହେବ? ଏସବୁ କିଛିକୁ ନେଇକି ଯେତେବେଳେ ଏମାନେ ସନ୍ଧିହାନରେ ଅଛନ୍ତି, ତ ଏଭଳି ଆନ୍ଦୋଳନ କରିବା ସ୍ୱାଭାବିକ ରହିଛନ୍ତି। ଆମେ କିଛି କଥା ହେବା ଯେଉଁମାନେ ସ୍ବାସ୍ଥ୍ୟ ମିତ୍ର ରହିଛନ୍ତି। ଝିଅ, କୋଉଠୁ ଆସିଛ, ନା ଟିକେ କହିଲ?
ଆମେ କଟକ ଜିଲ୍ଲାରୁ ଆସିଛୁ। ମୋ ନାଁ ହରପ୍ରିୟା ଜେନା।
କେତେ ଦିନ ଚାକିରି କଲ?
ଆମେ 3 ବର୍ଷ ଉପରେ ହେଇଗଲାଣି।
କ'ଣ କ'ଣ କରୁଥିଲ ସବୁ?
ଆମେ ପେସେଣ୍ଟ ଗୋଟେ ଆସିଲା, ଆଡ଼ମିସନ୍ ହେଲା ପାଖରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସବୁ ସୁବିଧା, ଯେମିତି ସେ କ'ଣ ଖାଇବେ, କେମିତି ଡିସଚାର୍ଜ ହେଇକି ଫ୍ରିରେ ମେଡ଼ିସିନ ନେଇକି ଯିବେ, ତାଙ୍କର ସମସ୍ତ ଟେଷ୍ଟ କେମିତି ମାଗଣାରେ କରାଯିବ, ଏ ପ୍ରକାର।
ଏତେ କାମ ଯଦି କରୁଥିଲ, ତମମାନଙ୍କୁ କାହିଁ ଛଟେଇ କରିଦେଲେ ଯେ?
ଛଟେଇ ସେମାନଙ୍କର ଉଦ୍ଦେଶ୍ୟ ତ କ'ଣ ଆମେ ଜାଣିନୁ, କିନ୍ତୁ ସେମାନେ ଏବେ ପ୍ରାଇଭେଟ୍ ହସ୍ପିଟାଲର ଯେଉଁ ଡାଟା ଏଣ୍ଟ୍ରି ଅପରେଟର କିମ୍ବା ରିସେପସନ୍ ପିଲା, ସେମାନଙ୍କ
କୋଉ ବେସିକ୍ରେ ଆମକୁ ରଖିଥିଲେ?
ମଧ୍ୟରୁ କାହାକୁ ରଖିବାକୁ ଚାହୁଁଛନ୍ତି। ହୁଏତ ସେମାନଙ୍କ ସାଲାରୀ ଆମକୁ ଯେଉଁ ଦେଉଥିଲେ ସେଥିପାଇଁ ଅସୁବିଧା ହେଇପାରେ କି କ'ଣ ତାଙ୍କର ଉଦ୍ଦେଶ୍ୟ, ସେମାନେ ସେଇଟା ଆମେ ଜାଣିନାହୁଁ। କିନ୍ତୁ ଆମକୁ ମେ 29 ତାରିଖ ଦିନ ଆମ ପାଖକୁ ନୋଟିସ୍ ଆସିଛି ଯେ ଆମର।
କେତେ ସାଲାରୀ ଦଉଥିଲେ ଯେ ଆପଣଙ୍କୁ ଛଟେଇ କରିବାକୁ ପଡ଼ିଲା?
ସେତିକି ସାଲାରୀ ଦଉଥିଲେ, ଆଜିକାଲି ଗୋଟେ ମୂଲିଆ ବି ସେତିକି ପାଉନି ଆଜ୍ଞା, ତାଠୁ ଅଧିକ ସେ କମଉଛି। ତଥାପି ଆମେ 8 ଘଣ୍ଟା ଡ୍ୟୁଟି କରି ଗୋଟେ ଛୁଆକୁ ଛାଡ଼ିକି ଆମେ ଆସିକି କାମ କରୁଥିଲୁ। ଯେଉଁ କାମ ଆମେ ଦଉଛୁ, ମୁଁ ଏମିତି ବି ଗ୍ୟାରେଣ୍ଟି ମାରି କହୁଛି, ଆମ ଉପର ଅଫିସର ବି ସେ କାମ ଆମେ କରିପାରିବେନି, ତାଙ୍କଠୁ ଢେର କାମ ଆମେ କରୁଥିଲୁ। କିନ୍ତୁ ସେ କେଉଁ ବେସିକ୍ରେ ଆମକୁ ଛଟେଇ କଲେ ତାର ବି କିଛି ରିପୋର୍ଟ ଆମକୁ ଦେଇନାହାନ୍ତି। ୱିଦାଉଟ୍ ରିପୋର୍ଟରେ ସେ ଆମକୁ ଛଟେଇ କରିଛନ୍ତି। ଏ ସରକାର, ଆମେ ଏତେ କଷ୍ଟ କରୁଛୁ, ଖରା ବର୍ଷା ସବୁ ଖାଇକି ଛୋଟ ଛୁଆକୁ ଛାଡ଼ିକି ବର୍ଷାରେ ଓଦା ହେଇକି ଆମେ ଏଠି ଆସି ପଡ଼ି ରହିଛୁ। କେମିତି ସରକାର ସେ ଏପର୍ଯ୍ୟନ୍ତ ଶୁଣି ପାରୁନାହାନ୍ତି, ସେଇଟା ବି ଆମେ ଜାଣିପାରୁନୁ। ଆଉ ଆମର ଭୁଲ ଯେ ଏଭଳି ସରକାରକୁ ଆମେ ଭୋଟ ଦେଇକି ଜିତେଇକି ଆଜି ଗାଦିରେ ବସେଇଛୁ। ଆଉ ହାତ ଯୋଡ଼ୁଛି ସରକାରଙ୍କୁ, ଏତିକି ଅନୁରୋଧ କରୁଛି, ପ୍ଲିଜ୍ ଆମ ଦୁଃଖ ଟିକେ ଶୁଣନ୍ତୁ, ଆମ ଚାକିରି ଆମକୁ ଫେରାଇ ଦିଅନ୍ତୁ।
ଆପଣ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ସମସ୍ତେ ଝିଅମାନେ କାନ୍ଦୁଥିଲେ, ଯଦି ଆମେ କହିପାରିବା, ଆଖିରୁ ଧାର ଧାର ଲୁହ ଝରୁଥିଲା, ଉପରେ ବର୍ଷା, ଆଖିରୁ ବି ଲୁହ। ଇଏ କ'ଣ ପାଇଁ, ଇଏ କୋଉ ବେଦନା ଯଦି ଆମେ କହିବା?
କଷ୍ଟ ଲାଗୁଛି। ଚାକିରି ଯିବା ପାଇଁକି ନୋଟିସ୍ ଆସିଛି। ଯେତେବେଳେ ଘର ଛାଡ଼ିକି ସେଠି ପଡ଼ିଛୁ, ବାପା ମାଆଙ୍କ କଥା ବି ମନେ ପଡ଼ୁଛି, କଷ୍ଟ ଲାଗୁଛି। ନ ଖାଇ ନ ପିଇ ଏଠି ପଡ଼ିଛୁ ରାଜରାସ୍ତାରେ। ବର୍ଷା ହେଉଛି, ଖରା ହେଉଛି, ଆମକୁ କିଛି ଲାଗୁ ହିଁ ନାହିଁ କ'ଣ ହେଉଛି ବୋଲି। କାଲି ବି ଆମେ ଥିଲୁ, ଆଜି ବି ଅଛୁ ଆମେ। କିନ୍ତୁ ସରକାର କାହିଁକି ଶୁଣୁନାହାନ୍ତି ଆମେ କିଛି ଜାଣିପାରୁନୁ। ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ଆମ ଦୁଃଖ ଶୁଣନ୍ତୁ। ଆମ ଲୋକଙ୍କୁ ସରକାର, ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିଛୁ, ସାଧାରଣ ଲୋକମାନଙ୍କୁ, ଆମ ଦୁଃଖ ଶୁଣନ୍ତୁ।
ଟିକେ ଜାଣିବାକୁ ଚାହିଁବି, ଲୋକ ଯେଉଁମାନେ ଗାଁ ଗହଳିରୁ ଆସୁଥିଲେ, ଆପଣମାନଙ୍କର ମୁଖ୍ୟତଃ ସରକାରୀ ନା ବେସରକାରୀ ହସ୍ପିଟାଲରେ ରହିଥିଲା, କେମିତି ତାଙ୍କୁ ଆପଣମାନେ ବୁଝାଉଥିଲେ ସ୍ୱାସ୍ଥ୍ୟ କଥା ନେଇ?
ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଆଜ୍ଞା। କାର୍ଡ଼ ନେଇ ଆସୁଥିଲେ, କାର୍ଡ଼କୁ ଆମେ ଚେକ୍ କରୁଥିଲୁ। ପେସେଣ୍ଟ ଫ୍ରି ଅଫ୍ ଟେଷ୍ଟ କେମିତି ବ୍ଲଡ଼ ଟେଷ୍ଟ ସବୁ କରୁଥିଲୁ। ଆମର ବିଏସ୍କେୱାଇ କାର୍ଡ଼ରେ ସବୁ ସିଷ୍ଟମ୍ ଥିଲା। ଆମର ଯେତେବେଳେ ବିଏସ୍କେୱାଇ କାର୍ଡ଼ ଥିଲା,
ଆୟୁଷ୍ମାନ ପରେ କ'ଣ ହେଲା?
ଆୟୁଷ୍ମାନରେ ଓପିଡ଼ି ଆସୁନି କି ଆମର କିଛି ପ୍ରାୟ ସର୍ଜରୀ ତାଙ୍କୁ ପଇସା ଲୋକଙ୍କୁ ଦେବାକୁ ପଡ଼େ। 104 କଲ୍ ବି ଆସୁନି ପେସେଣ୍ଟକୁ। ଯେତେବେଳେ ଆସୁଥିଲା ପେସେଣ୍ଟ, ସେଇଟା ପେସେଣ୍ଟ ରିଭ୍ୟୁ ଦିଆହେଉଥିଲା।
104 କଲ୍ଟା କ'ଣ?
ପେସେଣ୍ଟ ଡାଇରେକ୍ଟ ଫିଡ଼ବ୍ୟାକ୍ ଦେଉଥିଲେ ସରକାରକୁ, ଯେ ସରକାର ଜାଣୁଥିଲେ ନାଇଁ ଏ ପିଲା ଏମାନେ କାମ କରୁଛନ୍ତି, ଆମେ ଜାଣୁଛୁ। ଏବେ ଫିଡ଼ବ୍ୟାକ୍ ଆମର ବନ୍ଦ ହେଇଛି, 104 ଆମର ଉଠେଇଦେଲେ। ସରକାର ଆମକୁ ଜାଣିପାରୁନାହାନ୍ତି।
ସରକାର ଚିହ୍ନି ପାରୁନାହାନ୍ତି ଏବେ? ସରକାର ଚିହ୍ନି ପାରୁନାହାନ୍ତି ଏବେ କ'ଣ କ'ଣ କାମ ଚାଲିଛି?
ଟୋଟାଲ ଚିହ୍ନି ପାରୁନାହାନ୍ତି ସରକାର। ଯଦି ଚିହ୍ନିଥାନ୍ତେ ତାହେଲେ ଏମିତି ଆମ ସିଷ୍ଟମରେ ଏଠି ଆସି ବସିନଥାନ୍ତୁ। ଗୋଟେ ପେସେଣ୍ଟ ଗ୍ରାଉଣ୍ଡ ଲେବୁଲ ଯେତେବେଳେ ଆସେ ଗାଁରୁ, ସେ କିଛି ହେଲ୍ଥ ବିଷୟରେ, କାର୍ଡ଼ ବିଷୟରେ, ସେ ଖାଲି କାର୍ଡ଼ ତାକୁ ଗୋଟେ ମିଳିଛି, ସେ ଜାଣିନି ସେ କାର୍ଡ଼ର କ'ଣ, ସେ କାର୍ଡ଼ରେ କେମିତି କ'ଣ ହୁଏ, ସେ କିଛି ଜାଣିନାହିଁ। ଆମ ପାଖକୁ ଆସିଲେ ଇଭିନ୍ ଏବେ ଯେଉଁ କାର୍ଡ଼ ମିଳିଛି ଆୟୁଷ୍ମାନ କାର୍ଡ଼, କାହାର KYC ନାହିଁ, କାହାର ମିଳିଛି ତାଙ୍କୁ ଆଧାର ଲିଙ୍କ ନଥିବ, ସେ ଆଣିକିରି ହସ୍ପିଟାଲରେ ବୁଲିଲେ ତାଙ୍କୁ କିଛି ଫାସିଲିଟିସ୍ ମିଳେନି। ସେ ଖାଲି ବୁଲି ବୁଲି ଯାଆନ୍ତି, ସେ କାର୍ଡ଼ ହଉନି, ତମେ ଯାଅ ଆଉ ତୋଷାଲି ଭବନ, ସେଠି କ'ଣ ହେଉଛି ଦେଖ, ଏମିତି ତାଙ୍କୁ ଗାଇଡ଼ କରନ୍ତି। ଆମେ ସେଟାକୁ କରିକିରି ତାଙ୍କୁ ଆକ୍ସେସ୍ କରେଇ, ତାଙ୍କୁ ଆପ୍ରୁଭାଲ୍ କରେଇ ପେସେଣ୍ଟକୁ ନେଇ ଟ୍ରିଟମେଣ୍ଟ କରାଉଥିଲୁ। ତାପରେ ତାଙ୍କୁ ଆପ୍ରୁଭାଲ୍ କରିକି ତାଙ୍କ ସେ ଟ୍ରିଟମେଣ୍ଟ ହେଉଥିଲେ। ଏବେ ବି ଯେଉଁ ପ୍ୟାକେଜ୍ ଗୁଡ଼ାକ ଦେଉଛି ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟ ସଫିସିଏଣ୍ଟ ନୁହଁ ଗୋଟେ ପେସେଣ୍ଟ ପାଇଁ। ହସ୍ପିଟାଲ ପଇସା ରଖୁଛି, ଆମେ ବି ଦେଖୁଛୁ ହସ୍ପିଟାଲ ବହୁତ ପଇସା ରଖୁଛନ୍ତି। ସେଇଠି ଆମେ ପାଟି ବି ଖୋଲିଲେ ବି ସେ କୁହନ୍ତି ପଇସା କାହିଁ, ଗଭର୍ଣ୍ଣମେଣ୍ଟ ତୁମର ଦେଉନାହିଁ।
ମା, ଆପଣ ଜଣେ ବିବାହିତ, ଘର ପରିବାର ଗୋଟେ ଭାବିଥିଲେ, ଚାକିରିଟିଏ ପାଇଛନ୍ତି, କିଛି ଆର୍ଥିକ ସୁବିଧା ମଧ୍ୟ ଲୋକଙ୍କ ସେବା ସହିତ ଆର୍ଥିକ ପାଉଥିଲେ। ଏବେ ଆପଣଙ୍କ ସ୍ଥିତି କେମିତି ଭବିଷ୍ୟତ?
ନିହାତି 100%। ଯେହେତୁ ଏଜ୍ ଧୀରେ ଧୀରେ ହେଇଗଲାଣି, ଆମେ ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି କିଛି ରିକ୍ରୁଟମେଣ୍ଟ ବି ବେଶୀ କିଛି ବାହାର କରୁନି। ଆମ କ୍ୱାଲିଫିକେସନ୍, ଆମେ ସମସ୍ତେ ହାଇଲି କ୍ୱାଲିଫାଏଡ୍, ସମସ୍ତେ ଗ୍ରାଜୁଏସନ୍, ଏମିତି ନାହିଁ କି 10th ପିଲା ଏ ଜବ୍ରେ ରହିଥିଲେ। ବର୍ତ୍ତମାନ ଏମିତି ଫ୍ୟାସିଲିଟି।